ଲଘୁଚାପ ବର୍ଷା, ଟେକରଘାଟ ପୋଲ ଉପରେ ପାଣି। ସାରା ରାଜ୍ୟରେ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାଘାଟରେ ଜଳସ୍ତର ବଢ଼ିଥିବା ଯୋଗୁଁ ଜନସାଧାରଣଙ୍କର ଯାତାୟାତରେ ଘୋର ଅସୁବିଧା ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରିଠାରୁ ଯାଇଥିବା ପଣ୍ଡାପଦର ରାସ୍ତାରେ ଥିବା ଟେକରଘାଟ ପୋଲ ଉପରେ। ପାଣି ପ୍ରବାହ ହେବା ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ଘୋର ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଛି। ଏହି ଟେକର ଘାଟରେ ଓଭରବ୍ରିଜ୍ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଦେଖାଯାଉ କେବେ କେଉଁଦିନ ସରକାର ଏହାର ସମାଧାନ କରୁଛନ୍ତି। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।